କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରରେ ରହୁଥିବା ମୌସୁମୀ ଭତ୍ରା ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 559 ମାର୍କ ରଖି ଏ ଗ୍ରେଡରେ ପାସ୍ ହୋଇଛନ୍ତି। ସେ ଲକ୍ଷ୍ମୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପରେ ଏହି ବିଦ୍ୟାଳୟରେ ନବମ, ଦଶମ ଭଳି ଉଚ୍ଚଶିକ୍ଷା ସକାଶେ ଶ୍ରେଣୀ ନଥିବା କାରଣରୁ ବ୍ରହ୍ମପୁର ସ୍ଥିତ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜୟନ ହୋଇଥିଲେ। ବୁଧବାର ପ୍ରକାଶ ପାଇଥିବା ମାଟ୍ରିକ ରେଜଲ୍ଟରେ ସେ 93.16% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ସାହିତ୍ୟରେ 100ରୁ 98, ଇଂରାଜୀରେ 90, ହିନ୍ଦୀରେ 98, ଗଣିତ 96, ବିଜ୍ଞାନ 95 ଓ ସାମାଜିକ ବିଜ୍ଞାନରେ 92 ମାର୍କ ରଖି ଏ1 ଗ୍ରେଡରେ ପାସ୍ ହୋଇଛନ୍ତି। ଏହି ସଫଳତା ପଛରେ ବିଦ୍ୟାଳୟର ଅଧ୍ୟକ୍ଷ ଏସ୍ ମୋହନ ରାଓ, ଗୁରୁମା, ଗୁରୁଜୀ ଓ ପିତାମାତାଙ୍କ ଆଶୀର୍ବାଦ ରହିଥିବା ମୌସୁମୀ ପ୍ରକାଶ କରିଛନ୍ତି। ଆଗକୁ ଯୁକ୍ତ ଦୁଇ ବିଜ୍ଞାନ ପାଠ ପଢ଼ିବା ପାଇଁ ଇଚ୍ଛା ରଖିଥିବା ବେଳେ ଭବିଷ୍ୟତରେ ଡାକ୍ତର ହେବାକୁ ସେ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି। ମୌସୁମୀ ଭତ୍ରା ଲକ୍ଷ୍ମୀପୁର ପାଣ୍ଡେକାପଦର ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ ଉଷାରାଣୀ ମହାନନ୍ଦିଆ ଓ ଅବସରପ୍ରାପ୍ତ ଶିକ୍ଷକ ମନୋଜ ଭତ୍ରାଙ୍କ ଝିଅ ଅଟନ୍ତି। ତାଙ୍କର ଏହି ସଫଳତା ପରେ ଲକ୍ଷ୍ମୀପୁର ସରସ୍ୱତୀ ଶିଶୁ ମନ୍ଦିର ଗୁରୁମା ଗୁରୁଜୀଙ୍କ ସମେତ ଅଭିଭାବକ ଓ ଶୁଭେଚ୍ଛୁ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରରେ ଅଧ୍ୟୟନ କରୁଥିବା ଲକ୍ଷ୍ମୀପୁରର ପପୁନ ବିଷୋୟୀ 84% ଓ କାଜଲ ପଣ୍ଡୁ 78% ନମ୍ବର ରଖି ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।